ତାତିରେ ଅଲୋଡ଼ା ରେକର୍ଡ। ବିଶ୍ୱରେ ତତଲା ସହର ତାଲିକାରେ ଓଡ଼ିଶା। ଶ୍ରେଷ୍ଠ 10 ଉତ୍ତପ୍ତ ସହରରେ ଝାରସୁଗୁଡ଼ା। ଝାରସୁଗୁଡ଼ା, ସମ୍ବଲପୁର, ଟିଟଲାଗଡ଼ରେ ଟାଣ ଖରା। ଆହୁରି 24 ଘଣ୍ଟା ଆକାଶରୁ ବର୍ଷିବ ନିଆଁ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3 ଜିଲ୍ଲାର ପାରଦ ଟପିପାରେ 43 ଡିଗ୍ରୀ। ସ୍ୱାମୀ ଭିକେ ପାଣ୍ଡିଆନଙ୍କ ରାସ୍ତାରେ ସୁଜାତା କାର୍ତ୍ତିକେୟନ। ଆଗୁଆ ଛାଡ଼ିଲେ ଚାକିରି, ଛୁଟି ନ ମିଳିବାରୁ ଭିଆର୍ଏସ୍ ନେଇଥିବା ଚର୍ଚ୍ଚା। ସେପଟେ ନିକୁଞ୍ଜ ଧଳ କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ଆଲୋଚନା। ଧାଡ଼ିରେ ଆଉ 2 ବରିଷ୍ଠ ଆଇଏଏସ୍ ଥିବା ସୂଚନା। ବିଧାନସଭା ଗେଟ୍ରେ ଆଜି ପୁଣି ହାଇ ଡ୍ରାମା। ଭିତରକୁ ଯିବାକୁ କଂଗ୍ରେସ ବିଧାୟକଙ୍କ ଉଦ୍ୟମ, ଛାଡ଼ିଲାନି ପୋଲିସ। ସବୁ ଗେଟ୍ରେ ଦେଲେ ଧାରଣା। ଅସୁସ୍ଥ ହେଲେ ରାମଚନ୍ଦ୍ର କାଡ଼ାମ। ନାପସନ୍ଦ କଲା ବିଜେଡି, କଟାକ୍ଷ କଲା ବିଜେପି। ନାରୀ ସୁରକ୍ଷାକୁ ନେଇ ରାସ୍ତାରେ ଗର୍ଜୁଛି କଂଗ୍ରେସ। ସେପଟେ ମହିଳାଙ୍କ ବିକାଶ ପାଇଁ କାମ କରୁଛି କହି ବାହାବାହା ସାଉଣ୍ଟୁଛି ଶାସକ ଦଳ। ହେଲେ ମହିଳା ଆୟୋଗଙ୍କୁ ନେଇ ଚମକାଇ ଦେଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତଥ୍ୟ। ବଢ଼ି ଚାଲିଛି ମାମଲା ସଂଖ୍ୟା, ନିଯୁକ୍ତି ହୋଇପାରୁନାହାନ୍ତି କମିଶନ। ଖରିଫ ଧାନକୁ ନେଇ ଚାଷୀଙ୍କର ଚିନ୍ତା ଯାଇନି, ରବି ଧାନକୁ ନେଇ ବଢ଼ିଲା ଆଶଙ୍କା। ମଣ୍ଡି ନ ଖୋଲିବାକୁ ପ୍ରଶାସନ ସ୍ପଷ୍ଟ କରିବା ପରେ ପ୍ରଶ୍ନ ଉଠାଇଲେ ଚାଷୀ। ଅମଳ ପରେ କାହାକୁ ବିକିବୁ ଧାନ? ସୁନ୍ଦରଗଡ଼ରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ପୁରୀରେ ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା। ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ ନୂଆ ପରିଚାଳନା କମିଟି ଗଠନ ପରେ ହେବ ଧାଡ଼ି ଦର୍ଶନ। ଏବଂ ମାଓ ନିପାତ ପରେ ଖୁସି ମନାଇଲେ ଯବାନ। ଏନକାଉଣ୍ଟରରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ପୋଲିସ ଗୁଳିରେ ଟଳିଲା ଟପ୍ ମାଓ ନେତା ଜଗଦୀଶ। ମୃତକଙ୍କ ମଧ୍ୟରେ 11 ମହିଳା। AK-47, INSAS rocket launcher ଓ ବିଜିଏଲ୍ ଜବତ। ସୁକମା ଜିଲ୍ଲା କେରଲାପାଳ ଜଙ୍ଗଲରେ ହୋଇଥିଲା ଗୁଳି ବିନିମୟ। ତାତିରେ ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା। କେବଳ ଭାରତ ନୁହେଁ, ବିଶ୍ୱର ଶ୍ରେଷ୍ଠ 10 ତତଲା ସହରରେ ସ୍ଥାନ ପାଇଛି ଝାରସୁଗୁଡ଼ା। 2017 ମାର୍ଚ୍ଚ ପରେ ଝାରସୁଗୁଡ଼ାରେ ତାପମାତ୍ରା ଦ୍ୱିତୀୟ ଥର ପାଇଁ 43 ଡିଗ୍ରୀ ଛୁଇଁଛି। ଅସହ୍ୟ ତାତି ଏବଂ ଗୁଳୁଗୁଳି ପଛରେ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଅନ୍ୟପଟେ ପାଣିପାଗ ବିଭାଗ ଆକଳନ କରିଛି ଆହୁରି 24 ଘଣ୍ଟା ଆକାଶରୁ ନିଆଁ ବର୍ଷିବ। ତେବେ ମାର୍ଚ୍ଚ 31ରୁ ପାଗ ବଦଳିବ ଏବଂ ଏପ୍ରିଲ 2ରେ ହାଲୁକା ବର୍ଷାର ବି ସମ୍ଭାବନା ଅଛି।
ବିଶ୍ୱର ତତଲା ସହର ତାଲିକାରେ ଓଡ଼ିଶା। ଶ୍ରେଷ୍ଠ 10 ଉତ୍ତପ୍ତ ସହରରେ ଝାରସୁଗୁଡ଼ା। ଗ୍ରୀଷ୍ମ ପ୍ରବାହ ପୁଣି ଫେରିଛି। ଦିନ ଦୁଇ ପ୍ରହରରେ ଡହ ଡହ ଖରା। ଆକାଶରୁ ଯେମିତି ନିଆଁ ଖସୁଛି। ଖରା ଏମିତି ଯେ ରାଜରାସ୍ତାରେ ସୃଷ୍ଟି କରୁଛି ମରୀଚିକାର ଭ୍ରମ। ଝାରସୁଗୁଡ଼ା ଶୁକ୍ରବାର ତାତିକୁ ନେଇ ଅଲୋଡ଼ା ରେକର୍ଡ କରିଛି। 43 ଡିଗ୍ରୀ ତାପମାତ୍ରାକୁ ନେଇ ଭାରତ ନୁହେଁ, ସିଧା ବିଶ୍ୱର ଶ୍ରେଷ୍ଠ 10 ତତଲା ସହରର ଅଷ୍ଟମ ସ୍ଥାନ ପାଇଛି ଝାରସୁଗୁଡ଼ା। ଝାରସୁଗୁଡ଼ାର ତାପମାତ୍ରା ଗୁରୁବାର 41.4, ଶୁକ୍ରବାର 43, ଶନିବାର ଅପରାହ୍ନ 2:30 ସୁଦ୍ଧା 40.4 ଡିଗ୍ରୀ। 2017 ମାର୍ଚ୍ଚ ମାସରେ 43.3 ଡିଗ୍ରୀ ଝାରସୁଗୁଡ଼ାର ସର୍ବକାଳୀନ ରେକର୍ଡ। ଶୁକ୍ରବାର 43 ଡିଗ୍ରୀ ତାପମାତ୍ରା ମାର୍ଚ୍ଚ ମାସର ଦ୍ୱିତୀୟ ସର୍ବାଧିକ ତାପମାତ୍ରା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ।
ଖରା ତ ପ୍ରଚୁର ଖରା ହଉଛି ଆଜି। ଇନେ ଛାଇ ଅଛେ ବୋଲିକରି ଗଛ ତଲେ ଅଛୁ।
ଖରା ବିଷ ଏଖେନ୍ ଫଗୁନ ଯାଇକରି ଚୈତ୍ର ଢୁକିଗଲା ବେଲେ ତ ତିରୁ କେତେ ବଢ଼ିଥିବା ଯେ ତା ଠିକଣା ନାହିଁ। ହେଲେ କେନ୍ତା କରାଯିବା, ଖରା ସେ ମରି ହେବା।
ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଗ୍ରୀଷ୍ମ ପ୍ରବାହରେ ଜଳୁଛି ପଶ୍ଚିମ ଓଡ଼ିଶା। କାଳବୈଶାଖୀ ପରଠୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ଟିଟଲାଗଡ଼ରେ ଟାଣ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ପୂର୍ବରୁ ଟିଟଲାଗଡ଼ ଦେଶର ତତଲା ସହରର ପରିଚୟ ପାଇଥିଲା। ଏବେ କିନ୍ତୁ ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ ପଡ଼ିଛି। ଖଣି ଖନନ, ଜଙ୍ଗଲ କ୍ଷୟ ଭଳି କାରଣ ଯୋଗୁଁ ତତଲା ସହରର ଆଖ୍ୟା ପାଇବାକୁ ଯାଉଛି ଝାରସୁଗୁଡ଼ା। ସେପଟେ ଆହୁରି 24 ଘଣ୍ଟା ଆକାଶରୁ ନିଆଁ ବର୍ଷିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 43 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ା ଜିଲ୍ଲାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 30 ତାରିଖ ପରଠାରୁ ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ।
ବିଶ୍ୱ ସ୍ତରରେ ବର୍ତ୍ତମାନ ଯେଉଁ ପୃଥିବୀର ତାପମାତ୍ରା ବୃଦ୍ଧି ଗୋଟେ ମୁଖ୍ୟ ସମସ୍ୟା ହେଇଛି, ଏବଂ ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଅନୁଭୂତ ହେଉଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଛି, ଏସବୁର ପ୍ରଭାବ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ରହୁଛି।
ମାର୍ଚ୍ଚ 30ରେ ବିଶେଷ କରି ଚାରୋଟି ସ୍ଥାନ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ଟିଟଲାଗଡ଼ରେ 43 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। 2 ଦିନ ପରେ ପାଗ ବଦଳିବ, ତାପମାତ୍ରା 2ରୁ 3 ଡିଗ୍ରୀ କମିବ ଏବଂ ଏପ୍ରିଲ 2ରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡହଡହ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। 42 ଡିଗ୍ରୀ ତାପମାତ୍ରା ସହିତ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 41 ଡିଗ୍ରୀ ଉପରେ ରହିଛି ଦୁଇଟି ସହର। ହୀରାକୁଦରେ 41.7, ଝାରସୁଗୁଡ଼ାରେ 41.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 39.5, ଭୁବନେଶ୍ୱରରେ 38.6, କେନ୍ଦୁଝର ଏବଂ ଚାନ୍ଦବାଲିରେ 38 ଡିଗ୍ରୀ ତାପମାତ୍ରା, ବାଲେଶ୍ୱରରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସବୁଠୁ ଉତ୍ତପ୍ତ ସମ୍ବଲପୁର ପାଲଟିଛି 42 ଡିଗ୍ରୀ ସହିତ। ଯେଉଁ ଆଶଙ୍କା କରାଯାଉଥିଲା ଶେଷରେ ତାହା ହିଁ ଘଟିଛି। ଭିକେ ପାଣ୍ଡିଆନଙ୍କ ପରେ ପରେ ତାଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। 6 ମାସର ଛୁଟି ବୃଦ୍ଧି କରିବାକୁ ସରକାର ଅରାଜି ହେବାରୁ ସୁଜାତା ଏହି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ନିକୁଞ୍ଜ ବିହାରୀ ଧଳ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଇପାରନ୍ତି ବୋଲି କୁହାଯାଉଛି।
ଚାକିରି ଛାଡ଼ିଲେ ସୁଜାତା, ଆବେଦନକୁ କେନ୍ଦ୍ରର ମଞ୍ଜୁରୀ। ବିଜେଡି ସରକାର ସମୟରେ ରାଜ୍ୟର ସବୁଠାରୁ ପାୱାରଫୁଲ ମହିଳା ଥିବା ଆଇଏଏସ୍ ସୁଜାତା କାର୍ତ୍ତିକେୟନ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ଭଳି ଆଗୁଆ ଚାକିରି ଛାଡ଼ିଛନ୍ତି। 15 ଦିନ ତଳେ କେନ୍ଦ୍ର ନିକଟରେ ଭିଆର୍ଏସ୍ ପାଇଁ ସୁଜାତା ଆବେଦନ କରିଥିଲେ। ତାଙ୍କ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ସୁଜାତା କାହିଁକି ଚାକିରି ଛାଡ଼ିଲେ ତାହା ବି ଆଲୋଚନାର ବିଷୟ ହୋଇଛି। ଚର୍ଚ୍ଚା ହେଉଛି 6 ମାସ ଛୁଟି ବୃଦ୍ଧି କରିବାକୁ ସୁଜାତା ଆବେଦନ କରିଥିଲେ, ହେଲେ ରାଜ୍ୟ ସରକାର ଆବେଦନକୁ ଅଗ୍ରାହ୍ୟ କରିଥିଲେ। ଛୁଟି ନ ମିଳିବାରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଥିଲେ।
ସେଇଭଳିଆ ଗୋଟେ ମାନସିକ ପରିବେଶ ତାଙ୍କୁ ଏଠି ମିଳୁନଥିଲା, ଯେଉଁଠି ସେ ଗୋଟେ କମ୍ଫର୍ଟେବଲି କାମ କରିପାରିଥାନ୍ତେ। ଏବଂ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ପାଇଁ, that was completely detached from public.
ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ 6 ମାସ ଛୁଟିରେ ଯାଇଥିଲେ ସୁଜାତା। ନିଜ ଝିଅର ପରୀକ୍ଷା ଥିବା ଦର୍ଶାଇ ଛୁଟିରେ ଯାଇଥିଲେ। ଛୁଟିରେ ଫେରିବା ପରେ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ। ସୁଜାତା ଚାକିରି ଛାଡ଼ିବା ପରେ ରାଜନୈତିକ ବୟାନବାଜି ତେଜିଛି।
କହିଥିଲେ ଆମେ ସମସ୍ତଙ୍କୁ, କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରାହବ, ନୂଆ ଜେଲ୍ ତିଆରି ହେବ। 10 ମାସରେ ଜେଲ୍ ତିଆରି ହେଇସାରିଥାନ୍ତା, ଆକ୍ସନ ନେଇଥିଲେ ଆକ୍ସନ ନେଇପାରିଥାନ୍ତେ, ଏପର୍ଯ୍ୟନ୍ତ ନେଇପାରିନାହାନ୍ତି। ଯେ 10 ମାସରେ ଆକ୍ସନ ନେଇନାହାନ୍ତି, ଆଗାମୀ 5 ବର୍ଷରେ ନେଇପାରିବେନି। ଆଙ୍କ ହାତରେ କ୍ଷମତା ଅଛି, କିନ୍ତୁ ଆବସୋଲ୍ୟୁଟ୍ ପାୱାରଟା ନାହିଁ।
ଏ ସରକାରରେ ମୁଖ୍ୟମନ୍ତ୍ରୀ ଠିକ୍ ଫିଟ୍ ଅଛନ୍ତି, ଆକ୍ଟିଭ ଅଛନ୍ତି, କଥା କହୁଛନ୍ତି। ତେଣୁ ସେମାନେ ଠକିକିରି ଆଉ କିଛି କାମ କରିକିରି ମାଲିକାନା ସତ୍ତ୍ୱ ଦେଖେଇ ପାରିବେ ନାହିଁ। ସେଇଭଳିଆ ଅଫିସରମାନଙ୍କୁ ଏବେ କଷ୍ଟ ହେଉଛି, ସେମାନେ ନିଜର ପୋଷ୍ଟ ଛାଡ଼ିକିରି ଇସ୍ତଫା ଦେଇକିରି ପଳାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବରେ ଦାୟିତ୍ୱରେ ଥିବା ନିକୁଞ୍ଜ ଧଳ ନିକଟରେ କେନ୍ଦ୍ରୀୟ ଡେପୁଟେସନରେ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଦକ୍ଷ ଆଇଏଏସ୍ ଅଫିସରଙ୍କୁ ଡେପୁଟେସନରେ ନେବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଯଦି ନିକୁଞ୍ଜ ଧଳ ଡେପୁଟେସନରେ ଯାଆନ୍ତି, ତାଙ୍କ ସ୍ଥାନରେ କାହାକୁ ନିଯୁକ୍ତି ଦିଆଯିବ ତା ଉପରେ ବି ସମସ୍ତଙ୍କ ନଜର। ଆଗକୁ ବରିଷ୍ଠ ଆଇଏଏସ୍ ଭିନିଲ କ୍ରିଷ୍ଣା ଏବଂ ଅନୁ ଗର୍ଗ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଇପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମାନସଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷରୁ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ବ୍ୟାରିକେଡ୍ ମଧ୍ୟ ତିଆରି ସରିଥିଲା, କିନ୍ତୁ ଏହା ଭିତରେ 3 ମାସ ବିତି ଯାଇଥିଲେ ମଧ୍ୟ ଏହାକୁ ଲାଗୁ କରିପାରିନି ଶ୍ରୀମନ୍ଦିର ପ୍ରଶାସନ। ବଡ଼ କଥା ହେଉଛି, ଏହା ଆହୁରି ବିଳମ୍ବିତ ହେବ ବୋଲି ବିଧାନସଭାରେ ଆଇନ ମନ୍ତ୍ରୀ ସୂଚନା ଦେବା ପରେ ଏହା ଆଲୋଚନାର ବିଷୟ ପାଲଟିଛି।
ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। କଣ୍ଟା ସାଜିଛି ପରିଚାଳନା କମିଟି। ବଡ଼ ଦେଉଳରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ସରକାର ଜାନୁଆରୀ ମାସରେ ଘୋଷଣା କରିଥିଲେ। ଦର୍ଶନ ବ୍ୟବସ୍ଥା ପାଇଁ କାଠରେ ରାମ୍ପ ଓ ବାରିକେଡ୍ ତିଆରି ସରିଛି, କିନ୍ତୁ ବିଡ଼ମ୍ବନାର ବିଷୟ ଶ୍ରଦ୍ଧାଳୁଙ୍କୁ ଆହୁରି କିଛି ଦିନ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ବିଧାନସଭାରେ ସୂଚନା ଦେଇ ଆଇନ ମନ୍ତ୍ରୀ କହିଛନ୍ତି, ଧାଡ଼ି ଦର୍ଶନ ବିଳମ୍ବର କାରଣ କାଠର ରାମ୍ପ ଓ ବାରିକେଡ୍କୁ ସଂସ୍ଥାପନ କରିବା ପାଇଁ ନାଟମଣ୍ଡପରେ ଥିବା ହୁଣ୍ଡିରେ ସ୍ଥାନାନ୍ତର ହେବା ଆବଶ୍ୟକ। ହୁଣ୍ଡି ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ବି ଆବଶ୍ୟକ। ବର୍ତ୍ତମାନ ପର୍ଯ୍ୟନ୍ତ ଗଠିତ ହୋଇନାହିଁ ପରିଚାଳନା କମିଟି। କମିଟି ଗଠନ ପରେ ଅନୁମୋଦନ ମିଳିଲେ ସରକାରଙ୍କ ଅନୁମତି ନେଇ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଧାଡ଼ି ଦର୍ଶନ ବ୍ୟବସ୍ଥା ବିଳମ୍ବ ପଛରେ ପରିଚାଳନା କମିଟି ଗଠନ ନହେବା ପ୍ରମୁଖ କାରଣ ସାଜିଛି। ନିଜେ ମନ୍ତ୍ରୀ ମାନିବା ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ପରିଚାଳନା କମିଟି ଗଠନ କାହିଁକି ବିଳମ୍ବ ହେଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ।
ପରିଚାଳନା କମିଟି ତୁରନ୍ତ ନିର୍ବାଚିତ କରାଯାଉ ଏବଂ କାର୍ଯ୍ୟକାରୀ କରାଯାଉ, ଯେଉଁଗୁଡ଼ାକ କି ଧାଡ଼ି ଦର୍ଶନ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ନୀତିକାନ୍ତି, ଲୋକଙ୍କ ସମସ୍ୟା, ଭକ୍ତଙ୍କ ସମସ୍ୟା, ଏଠି ବାହାର ସମସ୍ୟା, ଭିତର ସମସ୍ୟା ସମାଧାନ କରିବାରେ ଗୋଟେ ସହାୟକ ହେବ।
ଲୋକ ନନଷ୍ଟପ୍ ଚଲାନ୍ତୁ, ତାପରେ କଥା କହିବେ। ଆଗ ନନଷ୍ଟପ୍ ଚଲିବାକୁ 7 ଦିନ 15 ଦିନ ଗୋଟେ ଟ୍ରାଏଲ୍ ନିଆଯାଉ। ନନଷ୍ଟପ୍ ଲୋକ ଚାଲିବେ, କ'ଣ ଜାଗା ଠିଆ ହେଇପାରିବେନି, ନା ବାହାରେ ନା ଶ୍ରୀମନ୍ଦିର ଭିତରେ ନା କୌଣସି ଦେବାଦେବୀ ମନ୍ଦିର, ନନଷ୍ଟପ୍ ଚାଲିବେ।
ଜାନୁଆରୀ ମାସରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ବାରମ୍ବାର ତାରିଖକୁ ଗଡ଼ାଇ ଚାଲିଛି ପ୍ରଶାସନ। ଅନ୍ୟପଟେ ଶ୍ରୀମନ୍ଦିର ପରିଚାଳନା କମିଟି ଭାଙ୍ଗିବାକୁ ଏହା ଭିତରେ ପ୍ରାୟ 6 ମାସ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ଗଠନ ହୋଇପାରୁନି, ଯାହାଫଳରେ ବହୁ କାର୍ଯ୍ୟ ଅଟକି ରହୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥମୁନାହିଁ ନିଲମ୍ବିତ କଂଗ୍ରେସ ବିଧାୟକ ଓ ଶାସକ ଦଳ ମଧ୍ୟରେ ଚାଲିଥିବା ଲଢ଼େଇ। ଗୋଟିଏ ପଟେ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଗେଟ୍ ସମ୍ମୁଖରେ ଉଦ୍ୟମ କରିଛନ୍ତି ତ ଅନ୍ୟପଟେ ପୁଣି ଥରେ ପୋଲିସ ସେମାନଙ୍କୁ ଅଟକ ରଖିଛି। ଅନ୍ୟପଟେ କଂଗ୍ରେସ କର୍ମୀଙ୍କ ବିରୋଧରେ ତାଲିକା ପ୍ରସ୍ତୁତ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ।
ବିଧାନସଭା ଭିତରୁ ଓ ବାହାରୁ ଆଜି ଏମିତି ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟେ ପଟେ ଗୃହ ଭିତରେ ସ୍ୱାଭାବିକ ଭାବେ ଚାଲିଥିଲା ପ୍ରଶ୍ନକାଳ ଓ ଅନ୍ୟଟିରେ ବିଧାନସଭା ଗେଟ୍ ସମ୍ମୁଖରେ ପଶିବାକୁ ଉଦ୍ୟମ କରୁଥିଲେ ଗୃହରୁ ନିଲମ୍ବିତ କଂଗ୍ରେସ ବିଧାୟକ। ପୋଲିସ ଅଟକାଇବାରୁ ସବୁ ଗେଟ୍ରେ ଭାଗ ଭାଗ ହୋଇ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସମେତ ଅନ୍ୟ ବିଧାୟକ। ଏପରିକି ଧାରଣାରେ ବସିଥିବା ବେଳେ ରାମଚନ୍ଦ୍ର କାଡାମ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିଥିଲା।
ବଳପୂର୍ବକ ଭାବରେ ପୁଲିସକୁ ଲଗାଇ ଯେଉଁ ଜୁଲୁମ କରି ଏ ସରକାର ଦାଦାଗିରି କରୁଛି, ଗଣତନ୍ତ୍ର ପ୍ରତି ଦିନ ଦାହାଡ଼ରେ ହତ୍ୟା କରୁଛି, ଆମ ଲୋକ ପ୍ରତିନିଧିଙ୍କର ଯେଉଁ ଅଧିକାର ମଧ୍ୟ ତାକୁ ବର୍ତ୍ତମାନ କ୍ଷୁଣ୍ଣ କରୁଛି।
ଆମେ ସନ୍ତ୍ରାସବାଦୀ ନୁହଁ, ଆମ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ ବା ନଥିଲା, ତ କ'ଣ ପାଇଁ ଏତେ ବଡ଼ ପ୍ରତିବନ୍ଧକ ଲଗେଇଛନ୍ତି? ସରକାର ତାର ଉତ୍ତର ଦେବାର ଆବଶ୍ୟକତା ରହିଛି।
କଂଗ୍ରେସ ବିଧାୟକଙ୍କୁ ବିଧାନସଭା ଭିତରକୁ ଯିବାକୁ ଅନୁମତି ନ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ। ଅନ୍ୟପଟେ କଂଗ୍ରେସ ବିଧାୟକ ଗେଟ୍ ପାଖରେ ଆସି ଧାରଣା ଦେବାକୁ କଟାକ୍ଷ କରିଛନ୍ତି ବିଜେପି ବିଧାୟକ।
ତାଙ୍କୁ ବିଧାନସଭା ଗେଟ୍ ପାଖରେ ଅଟକେଇବା ଏଇଟା ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ, ତେଣୁ ଏ କଥା କରିବା ଉଚିତ ନୁହଁ।
ଗୋଟେ ବିଧାୟକ ନିଲମ୍ବନ ହୋଇସାରିଲା ପରେ ଯେଭଳି ଭାବରେ ଭକ୍ତ ଦାସର ପୁଅ ବିଧାନସଭାର ଚାବି ଭାଙ୍ଗୁଛନ୍ତି ଏବଂ ଚେୟାର ଫୋପାଡ଼ୁଛନ୍ତି ଏବଂ ଟେକା ମାରୁଛନ୍ତି, ମୁଁ ତ ସ୍ପଷ୍ଟ ଭାବରେ କହିବି କଂଗ୍ରେସ ଗୋଟେ ଦଙ୍ଗାକାରୀ ଦଳ।
ପୂର୍ବତନ ବିଧାୟକଙ୍କର ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି ଲବି ପର୍ଯ୍ୟନ୍ତ ଯିବାର। ଯଦି ବାଚସ୍ପତି ନିର୍ଦ୍ଦିଷ୍ଟ ଭାବରେ ମନା କରିଦେବେ, ସିକ୍ୟୁରିଟି କହିବେ ଯେ ଆଉ ଆଜି କୌଣସି ପୂର୍ବତନ ବିଧାୟକଙ୍କୁ ଛଡ଼ାଯିବ ନାହିଁ, ତାହେଲେ ହୁଏତ ସେମାନେ ସିକ୍ୟୁରିଟି ଗାର୍ଡ ମାନେ ଏଇ ନିଷ୍ପତ୍ତି ନେଇପାରନ୍ତି।
ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଓ ଶାସକ ଦଳ ଲଢ଼େଇ ଭିତରେ ଲୋୟର ପିଏମ୍ଜିରେ 27ରେ ଘଟିଥିବା ଖଣ୍ଡଯୁଦ୍ଧକୁ ନେଇ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଲୋୟର ପିଏମ୍ଜିରେ ହିଂସା ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ମିର୍ଜା ଇସଲାମବାଗ ନାମକ କଂଗ୍ରେସ କର୍ମୀକୁ ଗିରଫ କରିଛି ପୋଲିସ ଏବଂ ଆଉ କିଛି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ଓ ଖୁବ୍ ଶୀଘ୍ର ଧରାହେବେ ବୋଲି କହିଛନ୍ତି ଡିସିପି।
ये केस ରେ ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉ ଯୋଉମାନେ ଏଜିଟେଟର ମାନେ ଭାୟୋଲେଣ୍ଟ ହେଇଥିଲେ, ଆଟାକ୍ କରିଥିଲେ, ଏଗ୍ ପେଲ୍ଟିଂ କିମ୍ବା ଷ୍ଟୋନ୍ ପେଲ୍ଟିଂ କି ଚେୟାର ପେଲ୍ଟିଂ କରିଥିଲେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତା ଭିତରେ ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହେଉଛି ମିର୍ଜା ଇସଲାମ ବେଗ।
ଏହି ବିବାଦ କେବେ ଥମିବ ନା ଆଗକୁ ନୂଆ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.
ରାଜ୍ୟରେ ମହିଳା ଅସୁରକ୍ଷିତ ସ୍ଲୋଗାନକୁ ବଳ ମିଳିଛି। ମହିଳା ଆୟୋଗ ଅଚଳ ହୋଇପଡ଼ିଥିବା ବେଳେ ବିଧାନସଭାକୁ ଉପମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି ଯେ ହଜାର ହଜାର ମାମଲା ଗଡ଼ୁଛି, ମହିଳା କମିଶନ ନଥିବାରୁ ମାମଲାର ହୋଇପାରୁନି ସମାଧାନ। କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ମହିଳାଙ୍କ କାମରେ ଆସୁନି ମହିଳା ଆୟୋଗ, ଗଡୁଛି ତାରିଖ, ମିଳୁନି ନ୍ୟାୟ, ବଢ଼ି ଚାଲିଛି ମାମଲା ସଂଖ୍ୟା। ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ଅକଳରେ ପକାଇଛି କଂଗ୍ରେସ। ରାଜରାସ୍ତାରେ ଗର୍ଜୁଛି। ଲୋକଙ୍କ ପାଖକୁ ଯାଇ ସରକାରଙ୍କୁ କାଠଗଡ଼ାକୁ ଟାଣିବା ଲାଗି ପ୍ରସ୍ତୁତ କରୁଛି ରଣନୀତି। ସେପଟେ ରାଜ୍ୟ ସରକାର ବିଧାନସଭାରେ ଦେଇଥିବା ଶ୍ୱେତପତ୍ର କହୁଛି ମହିଳା ନିର୍ଯାତନା, ଦୁଷ୍କର୍ମ ଆଦି ଉପରମୁହାଁ। ଠିକ୍ ଏମିତି ସମୟରେ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ମନ୍ତ୍ରୀଙ୍କ ତଥ୍ୟ ବୟାନ କରୁଛି ଯେ ରାଜ୍ୟରେ ଅଚଳ ହୋଇପଡ଼ିଛି ମହିଳା ଆୟୋଗ। ମହିଳାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ତିଆରି ହୋଇଥିବା ଆୟୋଗଙ୍କ ପାଖରେ ବନ୍ଧା ପଡ଼ିଛି ହଜାର ହଜାର ମହିଳାଙ୍କ ଭାଗ୍ୟ। ଖୋର୍ଦ୍ଧା ଜିଲ୍ଲାର ମାମଲା ସଂଖ୍ୟା ଅଧିକ। ଖୋର୍ଦ୍ଧାରେ 450, କଟକରେ 309, କେନ୍ଦ୍ରାପଡ଼ାରେ 216, ପୁରୀର 210 ମାମଲା କମିଶନଙ୍କ କାର୍ଯ୍ୟାଳୟ ଫାଇଲ୍ ଭିତରେ ରୁନ୍ଧି ହୋଇଗଲାଣି।
ସରକାରଙ୍କର ଇଚ୍ଛାଶକ୍ତି ନାହିଁ ଯେ ମହିଳା କେସ୍ ଗୁଡ଼ିକୁ ଡିସ୍ପୋଜ କରିବା ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା। ମହିଳା କମିଶନରେ ଯେଉଁମାନେ ନ୍ୟାୟ ପାଉଥିଲେ, ସେ ନ୍ୟାୟ ଏବେ ଦେବାରେ ସରକାର ସକ୍ଷମ ନୁହନ୍ତି। ଜାଣିଶୁଣି ମହିଳା କମିଶନକୁ ସେ ଭାଙ୍ଗିଛନ୍ତି ଏବଂ ମହିଳା କମିଶନରେ ଯେଉଁ ଯେଉଁ ନ୍ୟାୟ ଦେବା କଥା ଏବେ ଲୋକ ପାଇବାରୁ ବଞ୍ଚିତ ହୋଇଛନ୍ତି।
ରାଜ୍ୟରେ ନାହାନ୍ତି ମହିଳା କମିଶନ। ବରଖାସ୍ତ ହୋଇଛନ୍ତି ଅଧ୍ୟକ୍ଷା ଏବଂ ସଦସ୍ୟା। 7 ମାସ ହେଲା ଖାଲି ପଡ଼ିଛି ପଦ। ସରକାର ପରିବର୍ତ୍ତନ ପରେ ଏକ ରାଜନୈତିକ ନିଷ୍ପତ୍ତି କ୍ରମେ ସରକାର ଆୟୋଗର ସମସ୍ତଙ୍କୁ ବିଦା କରିଥିଲେ ବି ନୂଆ ନିଯୁକ୍ତି ଦେବାକୁ ଯେମିତି ଭୁଲି ଯାଇଛନ୍ତି। ଗତ ଅକ୍ଟୋବରରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ତୁରନ୍ତ ଏସବୁ ପଦବୀ ପୂରଣ କରାଯିବ। ହେଲେ ଏସବୁ ଗଣମାଧ୍ୟମ ରିପୋର୍ଟରେ ରହିଯାଇଛି। ପରିଣାମ ହେଲା ନ୍ୟାୟ ପାଉନାହାନ୍ତି ମହିଳା।
ମହିଳା ନିର୍ଯାତନା କଥା ବିଜେଡି ଉଠାଉଛି, ଲଜ୍ଜା ଲାଗିବା କଥା ତାଙ୍କୁ। ତାଙ୍କ ସମୟରେ ମହିଳା କମିଶନର କ'ଣ ଭୂମିକା ଥିଲା ଏବଂ ଇତିଶ୍ରୀ, ପରୀ, ବେବିନା, ମାଧବୀଲତା, ସ୍ମିତାରାଣୀ, କୁନ୍ଦୁଲି ଏମାନଙ୍କର କ'ଣ ନ୍ୟାୟ ଦେଇଛନ୍ତି, ଏଟା ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଆଉ କହିବା ଆବଶ୍ୟକ ନାହିଁ।
ଘରୋଇ ହିଂସା, ଯୌତୁକ ନିର୍ଯାତନା ଶୁଣାଣି ଏବଂ ସମାଧାନ ପାଇଁ ନିଯୁକ୍ତ ହୋଇଛନ୍ତି ମହିଳା କମିଶନ। କିନ୍ତୁ ରାଜ୍ୟରେ ମହିଳାଙ୍କ ବିରୋଧରେ ହିଂସା ବଢ଼ି ବଢ଼ି ଚାଲିଥିବା ବେଳେ ସରକାର କାହିଁକି କମିଶନ ନିଯୁକ୍ତି ଦେଉନାହାନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସଞ୍ଜୟ, ମାନସ ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଯବାନଙ୍କ ଗୁଳିରେ ଟପ୍ ମାଓନେତା ଜଗଦୀଶ ସମେତ 17 ମାଓବାଦୀ ଟଳି ପଡ଼ିଛନ୍ତି। ଡିଆରଜି ଓ ସିଆରପିଏଫ୍ ଯବାନଙ୍କର ମିଳିତ ଅପରେସନରେ ଏହି ସଫଳତା ମିଳିଛି। 2 ଜଣ ଯବାନଙ୍କର ମଧ୍ୟ ଆହତ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଛତିଶଗଡ଼ରେ ଯବାନଙ୍କ ଜୟଯାତ୍ରା, ଟଳି ପଡ଼ିଲେ 17 ମାଓବାଦୀ, ଟପ୍ ମାଓନେତା ଜଗଦୀଶ ନିହତ। ସୁକମା ଜିଲ୍ଲା କେରଲାପାଲ ଥାନା ଗୋଗଣ୍ଡା ପାହାଡ଼ରେ ଚାଲିଥିଲା ମାଓବାଦୀଙ୍କ ଶିବିର। ଟପ୍ ମାଓନେତା ଜଗଦୀଶ ନେତୃତ୍ୱରେ ଏକ 40 ଜଣିଆ ଟିମ୍ ଉପମପଲ୍ଲୀ ଗାଁ ରାସ୍ତା ଦେଇ ଯାଆସ କରୁଥିବାର ଖବର ମିଳିଥିଲା। ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ମିଳିବା ପରେ ଅପରେସନ ଆରମ୍ଭ କରିଥିଲେ ଡିଆରଜି ଓ ସିଆରପିଏଫ୍ ଯବାନ। 4 ଦିନ ଧରି ଯବାନମାନେ ଘଞ୍ଚ ଜଙ୍ଗଲରେ ଜଗଦୀଶ ଓ ତାଙ୍କ ଟିମ୍କୁ ଅପେକ୍ଷା କରିଥିଲେ। ଆଜି ଭୋର ସମୟରେ ଉପମପଲ୍ଲୀ ଗାଁ ଜଙ୍ଗଲ ନିକଟରେ ଯବାନଙ୍କ ସହ ଲାଲ ବାହିନୀ ମୁହାଁମୁହିଁ ହୋଇଥିଲେ। ଗୁଳି ବିନିମୟରେ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ଜଗଦୀଶ ଓରଫ ବୁଦ୍ରା ସମେତ 17 ମାଓବାଦୀ ଟଳି ପଡ଼ିଛନ୍ତି, ଯାହା ଭିତରେ ଅଛନ୍ତି 11 ମହିଳା ମାଓବାଦୀ।
ମୁଁ ବର୍ତ୍ତମାନ କେରଲାପାଲ ଠାରେ ରହିଛି। ସେଇ କେରଲାପାଲ ଥାନା ଅନ୍ତର୍ଗତ ଯେଉଁ ଜଙ୍ଗଲ ରହିଥିଲା, ସେଠାରେ ମାଓବାଦୀଙ୍କର ବଡ଼ ଅପରେସନ ଚାଲିଥିଲା।
10 से 12 नक्सलियों का भी शिनाख्ती हो चुका है। जैसे आप जानते हैं, जगदीश DKZC member है, उसके अलावा रोशन है, हड़मे है, हड़मा है और जो ACM है, DVCM rank है, 5 लाख 8 लाख उनका इनाम है।
ଛତିଶଗଡ଼ରେ ଗତ 3 ମାସରେ 117 ମାଓବାଦୀ ସଫା, 15 ମାସରେ 334 ମାଓବାଦୀ ନିପାତ। କେରଲାପାଲରେ ଯବାନ ମାଓବାଦୀ ଗୁଳି ବିନିମୟରେ 17 ଲାଲ ବାହିନୀ ନିହତ। ପୋଲିସ AK-47, INSAS, rocket launcher, BGL ଏବଂ ବହୁ ଗୁଳି ଜବତ କରିଛି। ଇଏ ହେଉଛି କେରଲାପାଲ ଥାନାରେ ସେଲିବ୍ରେସନର ଚିତ୍ର। ଅପରେସନରେ ସାମିଲ ଯବାନଙ୍କୁ ମିଠା ଖୁଆଇ ପିଠି ଥାପୁଡ଼େଇଛନ୍ତି ବରିଷ୍ଠ ଅଧିକାରୀମାନେ।
मुठभेड़ स्थल से 2 AK-47, 2 INSAS, 1 SLR और काफ़ी बड़ी संख्या में आर्म्स एमुनिशन भी बरामद किए गए थे। आसपास इलाके में अभी भी सर्चिंग जारी है।
डीआरजी की पार्टी में महिलाएं काफ़ी हैं, तो वो ऑपरेशन में हमेशा जाती है, चाहे वो ऑपरेशन करना हो चाहे कैंप खोलना हो, महिला कांस्टेबल भी पुरुषों के साथ कंधे से कंधा मिलाकर काम कर रही है।
2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ଏହି ଦିଗରେ ଗୋଟିଏ ପରେ ଗୋଟିଏ ସଫଳତା କରିଚାଲିଛନ୍ତି ଛତିଶଗଡ଼ର ଯବାନ।
ଜାରି ରହିଛି ଯବାନଙ୍କ ଜୟଯାତ୍ରା।
ପ୍ରତିଦିନ ବୀରତାର ସଫଳ କାହାଣୀ ରଚୁଛନ୍ତି ଯବାନ। ଆଉ ଯଦି ଏହି ଧାରା ଜାରି ରହେ, କେନ୍ଦ୍ର ସରକାରଙ୍କର ମିଶନ 2026 ସଫଳ ହେବା ନେଇ କୌଣସି ଦ୍ୱିମତ ନାହିଁ। ସୁକମାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ରବି ଋତୁରେ ଧାନ ଚାଷ କରି ଅଡ଼ୁଆରେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ଜଳସେଚନ ସୁବିଧା ମିଳିବାରୁ ପ୍ରଥମ ଥର ଜିଲ୍ଲାରେ ଅନେକ ଚାଷୀ ରବି ଧାନ କରିଥିଲେ। ଆଉ ଏବେ ବିଭାଗ କହୁଛି ମଣ୍ଡି ବ୍ୟବସ୍ଥା କରିବା ମୁସ୍କିଲ। ଏ ଖବର ଶୁଣିବା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ଧାନ କେଉଁଠି ବିକିବେ ତାକୁ ନେଇ ଚିନ୍ତାରେ। ସୁନ୍ଦରଗଡ଼ରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସୁନ୍ଦରଗଡ଼ରେ ଖୋଲିବନି ରବି ମଣ୍ଡି, ଚାଷୀ ଧାନ ବିକିବେ କେଉଁଠି? ସୁନ୍ଦରଗଡ଼ର ପାହାଡ଼ିଆ ଅଞ୍ଚଳର କ୍ଷେତରେ ଲହଡ଼ି ମାରୁଛି ସବୁଜ ଧାନ ଗଛ। ସରକାରଙ୍କ ପକ୍ଷରୁ ଉଠା ଜଳସେଚନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ତେଣୁ ପ୍ରଥମ ଥର ପାଇଁ ବିଭିନ୍ନ ବ୍ଲକର ଚାଷୀ ଖରିଫ ଚାଷ ପରେ ରବି ଋତୁରେ 2500 ଏକରରୁ ଅଧିକ ଜମିରେ ଧାନ ଚାଷ କରିଛନ୍ତି। ଆହୁରି 50ରୁ 60 ଦିନ ପରେ ଧାନ ଅମଳ ଆରମ୍ଭ ହେବ। କିନ୍ତୁ ପ୍ରଶାସନ ଏଥର ମଣ୍ଡି ବ୍ୟବସ୍ଥା ହେବ ନାହିଁ ବୋଲି ସ୍ପଷ୍ଟ କରିଛି। ମଣ୍ଡି ନହେଲେ କାହାକୁ ବିକିବେ ଧାନ, ସେହି ଚିନ୍ତାରେ ଏବେ ସୁନ୍ଦରଗଡ଼ର ଚାଷୀ।
ମୁଁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଧାନ ପାଇବି, କିନ୍ତୁ ଯଦି ମଣ୍ଡି ନ ହୁଏ ତାହେଲେ ବାଧ୍ୟ ହେଇକି ସେଇ ଅଭାବୀ ବିକ୍ରିର ସମ୍ମୁଖୀନ ହେବି।
ଧାନଟା କେଉଁଠି ବିକ୍ରି କରିବୁ ଆମେ? ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଆମେ CDA, CDO, CSO, DRCS ସମସ୍ତଙ୍କ ପାଖରେ ଭେଟିଲୁଣି। ଚାଷୀର ତ ସମୟ ନାହିଁ ସବୁଦିନ ଦୌଡ଼ିବା ପାଇଁ। ଆମକୁ ଦୌଡ଼ାଇ ଦୌଡ଼ାଇ ହଇରାଣ କରିଦେଲେଣି।
ସୁନ୍ଦରଗଡ଼ରେ ରବି ଫସଲ ପାଇଁ ଧାନ ମଣ୍ଡି ବ୍ୟବସ୍ଥାକୁ ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟିଥିଲା କନକ ନ୍ୟୁଜ୍ ଟିମ୍। ସେ କହିଛନ୍ତି, ଧାନ ମଣ୍ଡି ପାଇଁ ଆଉ ସମୟସୀମା ନାହିଁ। ତଥାପି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଚାଷୀ କିଭଳି ମଣ୍ଡିରେ ଧାନ ବିକ୍ରି କରିପାରିବେ ତା ଉପରେ ନଜର ରଖିଛୁ।
ଚାଷ ଯେତିକି ପରିମାଣ ହେଇଛି ତାକୁ ଗୋଟେ ଆକଳନ କରି ତା ଭିତରେ ବର୍ତ୍ତମାନ ଆମର ପ୍ରଶାସନକୁ ସେଥିରେ ଭାଗିଦାର କରି ଆମେ ଚେଷ୍ଟା କରୁଛୁ ସରକାରଙ୍କ ଦୃଷ୍ଟିଗୋଚର କରାଇବୁ ଏବଂ ଚାଷୀମାନେ କେମିତି ତାକୁ ମଣ୍ଡି ବ୍ୟବସ୍ଥାରେ ବିକ୍ରି କରିପାରିବେ ସେ ପାଇଁ ଆମେ ଚେଷ୍ଟା କରୁଛୁ।
ରବି ଋତୁରେ ଧାନ ଚାଷ କରି ଫସିଯାଇଛି ସୁନ୍ଦରଗଡ଼ର ଚାଷୀ। ଯଦି ଏହାର କିଛି ସମାଧାନ ସରକାର ନ କରନ୍ତି ତାହେଲେ ବାଧ୍ୟ ହୋଇ କମ୍ ମୂଲ୍ୟରେ ଦଲାଲ ହାତରେ ଅମଳ ଧାନକୁ ଟେକିବା ପାଇଁ ବାଧ୍ୟ ହେବେ ଚାଷୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।